ବିଜେପି ସହ 28 ବର୍ଷର ସମ୍ପର୍କ ଛିନ୍ନ, ଆନୁଷ୍ଠାନିକ ଭାବେ କଂଗ୍ରେସରେ ସାମିଲ ହେଲେ ବିହାରୀ ବାବୁ ଶତ୍ରୁଘ୍ନ। ପାଟନା ସାହିବରୁ ମିଳିଲା ଟିକେଟ। ମୋଦି ଓ ଶାହାଙ୍କୁ ସମାଲୋଚନା, କହିଲେ BJP one man show, two man army. ଦେଶବ୍ୟାପୀ ଜମି ଆସୁଛି ପ୍ରଚାର। ବିଭିନ୍ନ ଦଳର ହେଭିୱେଟଙ୍କ ନିର୍ବାଚନୀ ରାଲି। ଓଡ଼ିଶା ଓ ଛତିଶଗଡ଼ରେ ପ୍ରଧାନମନ୍ତ୍ରୀ ମୋଦି, ଗାନ୍ଧୀନଗରରେ ଅମିତ ଶାହ, ଉତ୍ତରାଖଣ୍ଡରେ ରାହୁଲ ଗାନ୍ଧୀ। ମୋଦିଙ୍କ ମିଶନ ଓଡ଼ିଶା, ସୁନ୍ଦରଗଡ଼ ଓ ସୋନପୁରରେ କ୍ୟାମ୍ପେନ୍। ବିଜୟ ସଂକଳ୍ପ ସମାବେଶରେ ପରିବର୍ତ୍ତନର ଆହ୍ୱାନ, କହିଲେ ଓଡ଼ିଶାର ବିକାଶରେ ରୋକ ଲଗାଇଛି ବିଜେଡି, ଏଥର ଫୁଟିବ ପଦ୍ମ। କଂଗ୍ରେସକୁ ବି କଲେ ଟାର୍ଗେଟ। ନବରଙ୍ଗପୁର ଓ କୋରାପୁଟରେ ନବୀନଙ୍କ ମାରାଥନ ପ୍ରଚାର। ଗୋଟିଏ ଦିନରେ ଛଅ ଛଅଟି ଜାଗାରେ ସଭା ଓ ରୋଡ ଶୋ। କେନ୍ଦ୍ର ସରକାରଙ୍କ ସହ ବିଜେପିକୁ ଟାର୍ଗେଟ, କହିଲେ ସରକାର ଗଢ଼ିବାର ପ୍ରଥମ ଦିନରେ ମିଳିବ କାଳିଆ ଟଙ୍କା। ମମତା ବାନାର୍ଜୀଙ୍କ ଦୃଢ଼ୋକ୍ତି, ଲୋକସଭା ନିର୍ବାଚନ ପରେ କେନ୍ଦ୍ରରେ ନୂଆ ସରକାରଙ୍କ ନେତୃତ୍ୱ ନେବ ତୃଣମୂଳ କଂଗ୍ରେସ। ଏନ୍ଆରସି ଓ ନାଗରିକତା ବିଲ୍ ନେଇ ପ୍ରଧାନମନ୍ତ୍ରୀଙ୍କୁ କଲେ ଭର୍ତ୍ସନା। ସାଧାରଣ ନିର୍ବାଚନର ପ୍ରଥମ ଭୋଟର ଭାବେ ମତାଧିକାର ସାବ୍ୟସ୍ତ କଲେ ଆଇଟିବିପି ଯବାନ। ଆନ୍ଧ୍ରରେ ଟିଡିପି ଓ ୱାଇଏସ୍ଆର୍ କଂଗ୍ରେସର ନିର୍ବାଚନୀ ଇସ୍ତାହାର। ୟୁପିର କନୌଜରୁ ଅଖିଳେଶଙ୍କ ପତ୍ନୀ ଡିମ୍ପଲଙ୍କ ନାମାଙ୍କନ। ଭଗ୍ନାଶର ଆଶଙ୍କା ଦୂର କଲା ଡିଆରଡିଓ। ମହାକାଶରେ ଧ୍ୱଂସ ଭାରତୀୟ ସାଟେଲାଇଟ୍ର ଭଗ୍ନାବଶେଷ 45 ଦିନ ଭିତରେ ହେବ ନଷ୍ଟ। ଚିଦାମ୍ବରମଙ୍କ ଟିପ୍ପଣୀର ଜବାବ, ଭାରତର ଆଣ୍ଟି ମିସାଇଲ ପରୀକ୍ଷଣ ନେଇ ଆଗରୁ ଜାଣିଥିଲେ ବିଭିନ୍ନ ଦେଶ।